ବିଜୁ ଜନତା ଦଳଙ୍କର ପଞ୍ଚାୟତ ସ୍ତରୀୟ କର୍ମୀ ବୈଠକ। ବିଜେଡି ଶାସକ ଦଳ ଆମ ରାଜ୍ୟରେ ଅନେକ ଜାଗାରେ ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟ କରିଚାଲିଛି, ଯାହାଫଳରେ କି ଆମ ରାଜ୍ୟରେ ଏବେ ଅନେକ ଉନ୍ନତିମୂଳକ ମଧ୍ୟ ଦେଖାଦେଇଛି। ଏମିତି କିଛି ଉନ୍ନତିମୂଳକ କାର୍ଯ୍ୟରେ ଲୋକଙ୍କୁ ସାମିଲ କରାଯିବା ସହ କିଛି ପଞ୍ଚାୟତ ସ୍ତରରେ ଆଗକୁ ଏହିଭଳି କାର୍ଯ୍ୟ କରାଯିବା ପାଇଁ ଆଜି ମୟୂରଭଞ୍ଜ ଜିଲ୍ଲାର ବେତନଟୀ ବ୍ଲକର ଗଡ଼ଦେଉଳିଆ ଗ୍ରାମ ପଞ୍ଚାୟତ ହାଟପଦାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ସୁବ୍ରମଣ୍ୟମ ମହାନ୍ତି, ବଡ଼ସାହି ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ, ଶ୍ରୀମତୀ ସୀମା ଦାସ, ମହିଳା ସଂଯୋଜିକା, ବଡ଼ସାହି ନିର୍ବାଚନ ମଣ୍ଡଳୀ, ଶ୍ରୀଯୁକ୍ତ ଗଣେଶ୍ୱର ପାତ୍ର, ପୂର୍ବତନ ବିଧାୟକ, ଶ୍ରୀଯୁକ୍ତ ବୃନ୍ଦାବନ ଦାସ, ଶ୍ରୀଯୁକ୍ତ ସୁନ୍ଦରମୋହନ ମହାନ୍ତି, 36 ନମ୍ବର ଜୋନ୍ ସଂଯୋଜକ ସୁଶାନ୍ତ ବଳ, 35 ନମ୍ବର ଜୋନ୍ ସଂଯୋଜକ ଜ୍ୟୋତିକାନ୍ତ ସାମଲ, ବିଜେଡି ବରିଷ୍ଠ କର୍ମୀ ଶ୍ରୀଯୁକ୍ତ ଅଭିଜ୍ଞ ପାତ୍ର, ଶ୍ରୀଯୁକ୍ତ କ୍ଷିତୀଶ ଚନ୍ଦ୍ର ମହାନ୍ତି ଆଦି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ଆୟୋଜନ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ରାମ ସିଂ ଏବଂ ତାଙ୍କ ସହ ସହଯୋଗ କରିଥିଲେ ବିଜେଡି କର୍ମୀ ପ୍ରଶାନ୍ତ ସାମଲ, ମୋହନ ମାଝୀ, ଚିନୁ ପଣ୍ଡା, ଗୌରୀ ମାଝୀ ଓ କିଛି ସେହି ଗ୍ରାମର ବିଜେଡି କର୍ମୀମାନେ। ଏହି କାର୍ଯ୍ୟକ୍ରମର ଆୟୋଜନର ମୁଖ୍ୟ କାରଣ ଥିଲା କି କିଛି ଛାତ୍ରମାନଙ୍କୁ କର୍ମୀ ହିସାବରେ ନିୟୋଜିତ କରାଯାଇ ସେହି ଗ୍ରାମରେ କିଛି ଉନ୍ନତିମୂଳକ କାର୍ଯ୍ୟ କରାଯିବା ଏବଂ ସେହିଭଳି ଅନ୍ୟ ଗ୍ରାମରେ ମଧ୍ୟ କିଛି ଉନ୍ନତି କ୍ଷେତ୍ରରେ ଚିନ୍ତା କରାଯିବ ବୋଲି ସେହି କାର୍ଯ୍ୟକ୍ରମରେ ଏହି ବିଶେଷରେ ଆଲୋଚନା କରାଯାଇଥିଲା। ମୟୂରଭଞ୍ଜରୁ ଘନଶ୍ୟାମ ମୁର୍ମୁଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।